ଜଗନ୍ନାଥ ଓଡ଼ିଶା କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଝିଅ ତ ଭଲରେ ହିଁ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଆଜିର ଦିନରେ କ'ଣ କ'ଣ ହେଉଛି ଆଉ ଆହାନା କ'ଣ କରୁଛି। ଆହାନା ଏଇଠି ଖେଳୁଛି ବର୍ତ୍ତମାନ, ଦେଖ। ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରୁନୁ, ହାଇ କରୁନୁ।
ହାଇ କର, ହାଇ କହ, ହାଇ କର।
ଇଏ ହେଉଛନ୍ତି ମନୁ, ମୁନୁ, ମନୁ, ମୁନୁ ମାନେ ଏଇ ଯୋଉ ଛୁଞ୍ଚି ମୁନ, ପେନ୍ ମୁନ ଆଉ ପେନସିଲ୍ ମୁନ, ସେ ମୁନୁ।
ମୁନୁ।
ହୁଁ।
ହାଇ କର, ହାଇ କର, ହାଇ କହ।
ଚାଲନ୍ତୁ, ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗିଲା ଭିଡ଼ିଓ। ତା ସହିତ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆମ ଭିଡ଼ିଓ ଦେଖିବା ପାଇଁ। ହଁ, ମୋ ଝିଅର ଥଣ୍ଡା ହେଇଯାଉଛି, ସିଙ୍ଗାଣି ବୁଝି ଦେଖୁନାହାନ୍ତି ସିଙ୍ଗ ହେଲା ହାତରେ ବସିଦେଲି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଜି ଡେରି ନ କରିକି। ମୁଣ୍ଡ କୁଣ୍ଡିଆ ହଉଛି ଏ ମାଲୋ, ନଣ୍ଡା ମୁଣ୍ଡରେ ପାନିଆ ଚାଲିଛି, ସାଇଁ ସାଇଁ ଆଇନା ଦେଖା ହଉଛି, ମୁଣ୍ଡ କୁଣ୍ଡିଆ ହଉଛି ବାବାଲେ। ଆସନ୍ତୁ ଖାଇବା। ଇଏ ହେଉଛି ଆଳୁ ପରଠା, ଟିକେ ଆଳୁ ଭର୍ତ୍ତା ବସି ଯାଇଥିଲା, ବଞ୍ଚି ଯାଇଥିଲା, ତ ତାପରେ ରଖିଦେଇଛି। ଆଉ ଇଏ ହେଉଛି ଦହି ରାଇତା। ତ ଆଳୁ ପରଟା ଆଉ ଦହି ରାଇତା ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆସନ୍ତୁ ଖାଇବା, ତାପରେ ଟେଷ୍ଟ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ହେଲେ ମୁଁ ଆଗ ଟିକେ ଟେଷ୍ଟ କରିଦିଏ, ତାପରେ ଆପଣଙ୍କୁ କହୁଛି। ବହୁତ ହି ଟେଷ୍ଟି ଲାଗିଲା। ସାଙ୍ଗମାନେ ଦେଖୁଛନ୍ତି ତ ଗୁଡୁଲି କେମିତି ନଖ ଦେଖାଉଛି କାଟିବା ପାଇଁ। ଆଜି ଶୁକ୍ରବାର ଥିଲା, ତ ମୁଁ ଭାବିଲି ନଖ କାଟିଦେବି ବୋଲି। ତ ଦେଖନ୍ତୁ, ସିଏ କ୍ୟାମେରାକୁ ମୋବାଇଲ ଫୋନ୍ ହେଇଛି, ମୁଁ ତାର ନଖ କାଟି ସାରିଲାଣି। ଗୋଟେ ପରେ ଗୋଟେ କାଟିଲି। ସମସ୍ତେ ଛୁଆକୁ କହୁଥିବେ ଏମିତି ଚିଆଁକି ଅବସ୍ଥାରେ କାଟିବା କଥା ନୁହେଁ, ଶୋଇପଡ଼ିଲା ପରେ କାଟିବା କଥା। ତ ସେ ଦେଖାଉଛି, ତ ମୁଁ ସେଥିପାଇଁ କାଟିଦେଲି, କିଛି ଅସୁବିଧା ନାହିଁ। ଆଉ ମୁଁ କହିବି, ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ମୁଁ ବହୁତ ଦିନ ହେଲା କବିତା କିଛି ଲେଖିଛି, ବଟ୍ ଆପଣଙ୍କୁ ଶୋ କରିପାରୁନି, ମାନେ ମୋତେ ସମୟ ହିଁ ହେଉନି। ଦିନେ ଛଡ଼ା ଦିନେ ଏମିତି ଭିଡ଼ିଓ ପକାଉଛି, ତ ସମୟ ହେଉନି। ମୁଁ କିଛି କବିତା ମାନେ ଲେଖିଛି, ତ ଆପଣଙ୍କୁ ଶୁଣେଇବି। ମଝିରେ କେଉଁଦିନ ଗୋଟେ ଟାଇମ୍ ବାହାର କରିକି ବି ସୁଟ୍ କରିବି। କବିତାଟି ଶୁଣନ୍ତୁ, ବହୁତ ଭଲ ଲାଗିବ। I Hope କି ପିଲାଦିନର କଥା, ଯେଉଁମାନେ ଆମ ଏଜ୍ର ସେମାନେ ନିହାତି ତାଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଠିକ୍ ଅଛି, ମୁଁ ସମୟ ବାହାର କରିକି କେଉଁଦିନ ଗୋଟେ ଭିଡ଼ିଓ ପକେଇବି। ହଁ, ତଳେ ଗୋଟେ ଲିଙ୍କ୍ ଅଛି, ଯେଉଁଟାକି ଆଉ ଗୋଟେ ଚ୍ୟାନେଲ୍ର ଲିଙ୍କ୍କୁ କ୍ଲିକ୍ କରିକି ସେଇ ଚ୍ୟାନେଲ୍କୁ ଯାଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଠିକ୍ ଅଛି, ଆଉ ଏ ଭିଡ଼ିଓରେ କଣ୍ଟିନ୍ୟୁ ଚାଲନ୍ତୁ କରିବା, କ'ଣ ହେଉଛି ଦେଖିବା। ଆଉ ଖାଇବା ପିଇବା ତ ଜାଣିଥିବେ, ଆଜି ପରଟା ହିଁ ଖିଆ ହେଇଛି। ତ ଚାଲନ୍ତୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ପ୍ଲିଜ୍। ଗୁଡୁ ଆଜି ସାଇକେଲ ଚଲାଉଥିଲା, ତ ଝିଅ ଟିକେ କାନ୍ଦିଲା ସାଇକେଲରେ ବସିବ ବୋଲି। ତ ତାକୁ ଧରିକି ମୁଁ ସେଠି ଠିଆ ହେଇଥିଲି, ତାଙ୍କ ଗୁଡୁ ବୋଉ ବି ଠିଆ ହେଇଥିଲା। ତ ସେଥିପାଇଁ ମାନେ ସେ ସିଧା ବସିବାକୁ ବି ନାରାଜ, ମାନେ ହ୍ୟାଣ୍ଡେଲ୍ ହିଁ ଧରିବ। ହ୍ୟାଣ୍ଡେଲ୍ ଧରିକି ଟିକେ ବସିପଡ଼ିଲା, ଟିକେ ଖୁସି ହେଇଗଲା, ହସିବ ଏଇନା ଦେଖିବ। ଟିକେ ହସିଦେଲା, ହେଲା ହସ। ଗୁଡୁ ମମି ଯେତେ ଆଣିବାକୁ ଚେଷ୍ଟା କରୁଥାଏ ଆସୁନଥାଏ, ତ ତାକୁ ଖୁସି ଲାଗିଲା, ବସିଥିଲା ଟିକେ। ଆଉ ଫ୍ରେଣ୍ଡସ୍, ଆଜି ମୁଁ ବେଶୀ ସୁଟ୍ କରିପାରିନି, ବାସ୍ ଏତିକି ସୁଟ୍ କରିଥିଲି ଦିନରେ। ତ ଠିକ୍ ଅଛି, ମୁଁ ଆଜି ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ପୁଣି ଥରେ କହିବାକୁ ଚାହିଁବି, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ତା ସହିତ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ, ତା ସହିତ କହିବି, ଏଇନା ତ କାର୍ତ୍ତିକ ମାସ ଚାଲିଛି, ସକାଳୁ ମାନେ ଜଲ୍ଦି ଉଠନ୍ତୁ, ପୂଜା ପାଠ ଟିକେ କରନ୍ତୁ, ମନ ଧ୍ୟାନ ଟିକେ ପୂଜା ପାଠରେ ବି ଦିଅନ୍ତୁ। ମାସ ସାରା ବର୍ଷ ସାରା ତ ଯାହା କରୁଛନ୍ତି। ତ ଠିକ୍ ଅଛି, ଆଜି ମୁଁ ଭିଡ଼ିଓକୁ ରଖୁଛି, ପୁଣି ଦେଖାବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଭଗବାନ ଆପଣଙ୍କ ଫ୍ୟାମିଲି ଓ ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।